ପଶ୍ଚିମ ଓଡ଼ିଶାର ସ୍ୱର୍ଗତ ନବ ଦାସ ଜଣେ ମାତ୍ର ବିଜେଡିର ବାଘ ଥିଲେ। ତାଙ୍କ ଝିଅ ଭାବେ ଦୀପାଳୀ ଦାସ ହେଉଛନ୍ତି ବାଘୁଣୀ। ଦୀପାଳୀଙ୍କ ଏହି କଥା ଏବେ ଦୁଇଟି ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏକଥା କହି ଦୀପାଳୀ ନିଜକୁ ଓ ନିଜ ବାପାଙ୍କୁ ପଶ୍ଚିମ ଓଡ଼ିଶା ବିଜେଡିର ମୁରବୀ ବୋଲି ଦେଖାଇ ନାହାନ୍ତି, ଅନ୍ୟ ସମସ୍ତଙ୍କୁ ଛେଳି କରିଦେଇଛନ୍ତି। ଏହି ଦୁଇ ବାପ ଝିଅଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଚେଲା ଚାମୁଣ୍ଡା ବୋଲି ଦର୍ଶାଇ ନାହାନ୍ତି ତ? ଅନ୍ୟ ଦିଗଟି ହେଲା, ଯେମିତି ନବଙ୍କ ସମୟରେ ଝାରସୁଗୁଡ଼ା ଜିଲ୍ଲାର ଲୋକେ ଓ ସୁନ୍ଦରଗଡ଼ ଏବଂ ସମ୍ବଲପୁରର ବେପାରୀମାନେ ଅସୁରକ୍ଷିତ ହୋଇପଡ଼ୁଥିଲେ, ସାଧାରଣ ବ୍ୟବସାୟ ଓ ଲୋକଙ୍କୁ ଆଗକୁ ନ ଛାଡ଼ି ନବ ନିଜର ଶହ ଶହ ଟ୍ରକ୍ ଲଗାଇ ବେପାର କରୁଥିଲେ, ଦୀପାଳୀ ସେହିପରି ଅରାଜକତା କରିବେ ବୋଲି ସଂକେତ ଦେଉଛନ୍ତି କି? ଏହି ପ୍ରଶ୍ନ ଏବେ ସବୁଠି ଜୋର ଧରିଲାଣି। ଶୁଣନ୍ତୁ ଦୀପାଳୀ କ'ଣ କହୁଛନ୍ତି।
ବାପା ଜଣେ ବାଘ ଭଳିଆ ଲୋକ ଥିଲେ। ସେ ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ତାଙ୍କର ଦବଦବା ଥିଲା, ସବୁ ଜାଗାରେ ତାଙ୍କର ସମର୍ଥନ ଥିଲା, ଲୋକେ ତାଙ୍କୁ ଭଲ ପାଉଥିଲେ। ନିଶ୍ଚିତ ଭାବରେ ସେଥିପାଇଁ ବାଘର କଥା ଉଠେଇଲି। ବାଘର ଛୁଆ ସବୁବେଳେ ବାଘ ହିଁ ରହେ। ମୁଁ ତାଙ୍କ ଝିଅ ହିସାବରେ ଜନସମର୍ଥନ ଗୋଟାଇବାକୁ ଲାଗିଛି, ମା ମାନଙ୍କର ଆଶୀର୍ବାଦ ନେବାକୁ ଲାଗିଛି ଏବଂ ବିଶ୍ୱାସ କରୁଛି ଯେ ଆଗାମୀ ଦିନରେ ଏହି ସମର୍ଥନ, ଏହି ଆଶୀର୍ବାଦ ମେ 20 ତାରିଖ ଦିନ ବି ଦେଖିବାକୁ ମିଳିବ। ଲଢ଼େଇ ହେବ ଏବଂ ଏକତରଫା ଲଢ଼େଇ ହେବ ଏବଂ ଏଥର ଜୁନ୍ 4 ତାରିଖ ଦିନ ଡବଲ ଶଙ୍ଖ ବାଜିବ।
ପଶ୍ଚିମ ଓଡ଼ିଶାରେ ବିଜେଡି ବେଶ୍ ସଶକ୍ତ ଥିଲା। 2009 ହେଉ କି 2014, ବିଜେଡିର ଦବଦବା ପଶ୍ଚିମ ଓଡ଼ିଶାରେ ଥିଲା। ନବ ଦାସ 2009, 2014ରେ କଂଗ୍ରେସ ବିଧାୟକ ହୋଇଥିଲେ। ବିରୋଧୀ ବିଧାୟକ ରହି ବେପାର କରିବା କଷ୍ଟକର ହେଲା, ତେଣୁ ବିଜେଡି ସହ ହାତ ମିଶାଇଲେ, ବିଜେଡିରେ ମିଶିଲେ। ଏହାପରେ ନବ ବଢ଼ିଲେ, ବିଜେଡିର ପତନ ଆରମ୍ଭ ହେଲା, ଯାହାର ପ୍ରମାଣ 2019ରେ ଦେଖିଲା ବିଜେଡି। ପଶ୍ଚିମ ଓଡ଼ିଶାରେ ବିଜେଡି ସଂକୁଚିତ ହୋଇଗଲା। ନବ ବିଜେଡିର ଅଭିବୃଦ୍ଧି ପାଇଁ କାମ କଲେ କି ବିଜେଡିକୁ ବୁଡ଼ାଇ ଦେଲେ, ତାହା ତ ବିଜେଡିର ଚତୁର ପୁରୁଖାମାନେ ଜାଣିଛନ୍ତି। ବିଜେଡିର ପଶ୍ଚିମ ଓଡ଼ିଶା ନେତାମାନଙ୍କ ମଧ୍ୟରେ ଭେଦଭାବ ତିଆରି କରି ଦଳକୁ ଦୁର୍ବଳ କରୁଥିଲେ ନବ। ନିଜକୁ ସଶକ୍ତ କରିବା ସହ ପଶ୍ଚିମ ଓଡ଼ିଶାରେ ନିଜକୁ ମୁରବୀ କରିବା ପାଇଁ ଲାଗିଥିଲେ। ଏକଥା ବିଜେଡି ଜାଣିବା ପରେ ନବ ଦଳ ଉପରେ ବୋଝ ହେଉଥିବା ବୁଝି ଯାଇଥିଲେ। 2023ରେ ନବଙ୍କୁ ହତ୍ୟା କରାଗଲା, ତାହାର କାରଣ ଆଜି ବି ବିବାଦୀୟ। ରାଜନୀତିରେ ତାଙ୍କ ମନମାନି ବଢୁଥିବା ଯୋଗୁଁ ସଫା କରାଗଲା ବୋଲି କେତେକ କହୁଥିବା ବେଳେ ଆଉ କେତେକ ବେପାରୀ ଓ କମିଶନୀ ଲବି ହିଁ କାଳ ହେଲା ବୋଲି କହୁଛନ୍ତି। ଆମେ ସେ ଦିଗକୁ ଯାଉନାହୁଁ। ପ୍ରସଙ୍ଗ ହେଉଛି, ନବ ଯଦି ବାଘ ଥିଲେ ତେବେ ସେ ଜଙ୍ଗଲରେ ଅନ୍ୟମାନଙ୍କୁ ଖାଇଯାଉଥିବା ଦୀପାଳୀ ମାନିବେ ତ? ନବ ଯଦି ବିଜେଡି ପଶ୍ଚିମ ଓଡ଼ିଶାରେ ବାଘ ଥିଲେ, ଦଳର ଅନ୍ୟ ନେତା ଓ କର୍ମୀମାନେ ଛେଳି କି? ବାଘ ଯେମିତି ଜଙ୍ଗଲରେ ଅନ୍ୟମାନଙ୍କୁ ଆତଙ୍କିତ କରି ରଖିଥାଏ, ନବ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଆତଙ୍କିତ କରି ରଖୁଥିଲେ ବୋଲି ମାନିବେ କି? ଏବେ ଆସିବା ଦୀପାଳୀଙ୍କ ପ୍ରସଙ୍ଗକୁ। ଦୀପାଳୀ ନିଜକୁ ବାଘୁଣୀ ବୋଲି କହୁଛନ୍ତି। ଏହାର ଅର୍ଥ ସେ ବି ଅନ୍ୟ ନେତା ଓ କର୍ମୀମାନଙ୍କୁ ଛେଳି କରି ରଖିବାକୁ ଚାହୁଁଛନ୍ତି କି? ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଆତଙ୍କିତ କରି ରଖିବା ତାଙ୍କର ଯୋଜନା କି? ବାପାଙ୍କ ପରି ବ୍ୟବସାୟିକ ସାମ୍ରାଜ୍ୟ ପାଇଁ ଛୋଟ ଛୋଟ ବ୍ୟବସାୟୀଙ୍କୁ ବଳି ଦେବାକୁ ଚାଲ କରୁଛନ୍ତି କି? ଗଣତନ୍ତ୍ରରେ ନେତା ସେବକ ହୁଏ, ବାଘ ହେଲେ କେବଳ ଖାଇଯାଆନ୍ତି। ଏବେ ଦୀପାଳୀ କୁହନ୍ତୁ, ସେ ନେତ୍ରୀ ହେବେ ନା ବାଘୁଣୀ? ତାଙ୍କ କଥାକୁ ଧରି ଯଦି ଲୋକେ ଦୀପାଳୀଙ୍କୁ ବାଛିବେ, ତେବେ ନବଙ୍କ ସମୟରେ ଝାରସୁଗୁଡ଼ା ଯେମିତି ଦୁର୍ଦ୍ଦଶାରେ ଥିଲା ଓ ଯେମିତି ଗୁଣ୍ଡାରାଜ ଚାଲିଥିଲା, ତାହା ହିଁ ଚାଲିବ ବୋଲି କୁହାଯାଉଛି। ଝାରସୁଗୁଡ଼ାବାସୀଙ୍କ ଉପରେ ନିର୍ଭର କରୁଛି, ସେମାନେ ଏପରି ଜଣେ ଅହଙ୍କାରୀ ବାଘୁଣୀକୁ ବାଛି ନିଜର ସର୍ବନାଶ କରିବେ ନା ବିକଳ୍ପ ଚିନ୍ତା କରି ଗଣତନ୍ତ୍ରରେ ବାଘ ଓ ବାଘୁଣୀ ପରମ୍ପରାର ପୂର୍ଣ୍ଣଚ୍ଛେଦ ପକାଇବେ। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.